ଯୋଉଟାକି ଆମ ସମସ୍ତଙ୍କ ପାଇଁ କ୍ଷତିକାରକ। ସେ କ୍ଷତିକାରକ ଜିନିଷ ଯେମିତି ଆମ ଭାରତରୁ ପୁରା କମ୍ପ୍ଲିଟ୍ ଚାଲିଯାଉ। ମୋ ନାଁ ହେଉଛି ମହମ୍ମଦ ଅରଶଦୁଜ୍ଜମା। ମୁଁ କୃଷ୍ଣକାଳୀ କମ୍ୟୁନିଟି ସେଣ୍ଟରର ଜଣେ ସଦସ୍ୟ। ତା ସହିତ ମୁଁ ଯାଜପୁର ଶାନ୍ତି କମିଟିରେ ବି ଗୋଟେ ସଦସ୍ୟ ଅଛି। ଆଉ ଇଏ ଆମର ଯେଉଁ ପାରମ୍ପରିକ ଯେଉଁ ପୂଜା, କାଳୀ ପୂଜା, ଯାଜପୁରର ଗୋଟେ ପରମ୍ପରା ଆଉ ଗୋଟେ ବହୁତ ଆଡ଼ମ୍ବରରେ ହୁଏ। ଏଇଟା ହେଉଛି ଆମ ଯାଜପୁର ଟାଉନବାସୀଙ୍କ ପାଇଁ ଗୋଟେ ଗଣପର୍ବ ଅଛି। ଖାଲି ଯାଜପୁର ଟାଉନ ନୁହେଁ, ଯାଜପୁର ଟାଉନରୁ ପେରିଫେରିରୁ 20, 25, 30 କିଲୋମିଟର ଦୂରରେ ବି ଲୋକ ଆସିକି ବୁଲୁଛନ୍ତି ଆଉ କାଳୀ ପୂଜାର ମଜା ନେଉଛନ୍ତି। ଆଉ ବର୍ଷେ ୱେଟ୍ କରନ୍ତି କେବଳ କାଳୀ ପୂଜା ଆସିଲେ, ଯେମିତି ଯାଜପୁର ଟାଉନରେ ସେମାନେ ଆସିକି ସମସ୍ତ ସବୁ ଜିନିଷ କିଣାକିଣି କରିବେ ଆଉ ପୂଜା ମଣ୍ଡପ ଗୁଡ଼ା ବୁଲିବେ। ଆକ୍ଚୁଆଲିରେ ଡିଜେ ସାଉଣ୍ଡ ଯେଉଁ ହେଉଛି, ଏଟା ହେଉଛି ସମ୍ପୂର୍ଣ୍ଣ ତାକୁ ବ୍ୟାନ୍ କରିବା ଦରକାର। ଆମ ଯୁବପିଢ଼ି ତାକୁ କିଛି ମାତ୍ରାରେ ତାକୁ ଆକ୍ସେପ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସରକାର, ଆମର ସରକାର ହଉ କିମ୍ବା ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ହିସାବରେ, ସେଥିରୁ ଯେଉଁ 65 ଡେସିବିଲ୍ ରହୁନି, ସେ ଏତେ ଅଧିକ ଅତ୍ୟଧିକ ହେଇଯାଉଛି, ଯେଉଁ ସେ ଡେସିବିଲ୍ରେ ଯେଉଁ ୱିକ୍ ହାର୍ଟ ଯେଉଁ ମାନେ ଏଥିରେ ବହୁତ ଲୋକଙ୍କର ମାନେ ଜୀବନ ବି ମଧ୍ୟ ଯାଇଛି। ଆଉ ୟାକୁ ବର୍ତ୍ତମାନ ଇଏ ସବୁ ଜାଗାରେ ତାକୁ ବ୍ୟାନ୍ ବି କରାହେଉଛି। ଆଉ ଆମେ ତ ନିଶ୍ଚିତ ତାକୁ ବର୍ଜିତ କରୁଛୁ। ଆମ କମିଟି ଏତେ ଶାନ୍ତିପୂର୍ଣ୍ଣ କମିଟି ଅଛି। ଆମ କମିଟି ପାରମ୍ପରିକ ବାଦ୍ୟ ଉପରେ ନେଇକି ଆମେ ପ୍ରତିବର୍ଷ ପାରମ୍ପରିକ ବାଦ୍ୟ ସହିତ ଆମେ ଭସାଣି ମହୋତ୍ସବ କରୁଛୁ। ନାଇଁ, ଇଏ ଯେଉଁ ଆକ୍ଚୁଆଲି ଡିଜେ ପାଇଁ ଯେଉଁ ବର୍ବାଦ ହେଇଯାଉଥିଲା, ଯାହା ହଉ ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମର ଆଇନଜୀବୀ ହୁଅନ୍ତୁ, ଏ ନେଇକି ତାକୁ ବନ୍ଦ କରିବାର ଗୋଟେ ପଦକ୍ଷେପ ନେଇଛନ୍ତି। ଆକୁ ମୁଁ ଯୁବପିଢ଼ିକୁ ବି ଏ ବିଷୟରେ କହିବି, ଏ ଜିନିଷକୁ ବନ୍ଦ କରନ୍ତୁ, ଯୋଉଟାକି ଆମ ସମସ୍ତଙ୍କ ପାଇଁ କ୍ଷତିକାରକ। ସେ କ୍ଷତିକାରକ ଜିନିଷ ଯେମିତି ଆମ ଭାରତରୁ ପୁରା କମ୍ପ୍ଲିଟ୍ ଚାଲିଯାଉ ଯେମିତି ଯୋଉ ଆଉ ୟା ଦ୍ୱାରା ବହୁତ ଛୋଟ ଛୋଟ ଯୋଉ କ୍ଷୁଦ୍ର ଯୋଉ ପାରମ୍ପରିକ ବାଦ୍ୟ, ସେ ଜିନିଷ ଲୋପ ପାଉଛି। କିନ୍ତୁ ଏଟା ବନ୍ଦ ହେବା ପରେ ମୁଁ ଭାବୁଛି ପ୍ରାୟ ସେମାନେ ସବୁ ତାଙ୍କର ଜୀବିକା ବାହାର କରିବା ପାଇଁ ତାଙ୍କର ଗୋଟେ ସହଯୋଗ ସୁବିଧା ହେବ। ଯାଜପୁରବାସୀଙ୍କୁ ତ ମୁଁ କହିବି, ଆକ୍ଚୁଆଲି ଯାଜପୁର ହେଉଛି ଗୋଟେ ସବୁଠୁ ଶାନ୍ତି ଶୃଙ୍ଖଳା ଜାଗା। ଆଉ ଏଠି ପ୍ରାୟ ସବୁ ଏଠି ଗୋଟେ ଭାଇଚାରା ହେଉଛି ସବୁଠୁ ବଡ଼ ଉର୍ଦ୍ଧ୍ୱରେ ଅଛି। ଏଠି ସମସ୍ତେ ଯାଜପୁରବାସୀ ଅଲ୍ ଆର୍ ୱାନ୍, ଆଉ ତାପରେ ସବୁ ଏକ। ଆଉ ଯାଜପୁରବାସୀଙ୍କୁ ମୁଁ ଆଉ ଯାଜପୁର କେବଳ ଯୁବପିଢ଼ିକୁ ବି ମୁଁ କହୁଛି, ଡିଜେକୁ ଯେତେ ମାତ୍ରାରେ ହଉ, ଯୁବପିଢ଼ି ଖାସ କରି ସେମାନେ ପୁରା କମ୍ପ୍ଲିଟ୍ ବ୍ୟାନ୍ କରିବା ପାଇଁ ଗୋଟେ ମୁହିମ ଜାରି କରନ୍ତୁ।